ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ହେଇଗଲାଣି, ବେଶୀ ସକାଳ ହେଇନି ତ ଆପଣ ଦେଖିପାରୁଥିବେ କି ଟିକେ ଟିକେ କୋହଲା କୋହଲା ପବନ ଦେଇଗଲା ତା ଛୁଆଁ। ଦେଖିପାରୁଥିବେ ଟିକେ ଟିକେ ଦିନ ହେଇଛି ଆଉ ମୁଁ ତ ପୁରା ଉଠିଗଲିଣି। ତ ଏବେ ବେଡ଼୍ ସାଇଜ୍ କରିଦେବା, ଆଉ ମୁହଁ ଧୋଇବା, ବ୍ରସ୍ କରିବା, ତଳେ ଟିଫିନ୍ ଆସିବ, ଟିଫିନ୍ ଖାଇବା, ତାପରେ କ'ଣ ହେଉଛି ଆମେ ଦେଖିବା। ତ ଚାଲନ୍ତୁ ଆଗେ ଟିକେ ବାହାରକୁ ଯିବା ଆଉ ବାହାରେ କେମିତି କ'ଣ ବର୍ଷା ହେଉଛି ଟିକେ ଦେଖିବା। ମାନେ ଏଇଠି ଲଘୁଚାପ ହେଇକି ଯାଇଥିଲା ନା, ତ ପୁଣି ଏବେ 2 ଦିନ ପାଇଁ ଲଘୁଚାପ ହେବ। ତ ଲଘୁଚାପ ପାଇଁ ବର୍ଷା ଟିକେ ହେଉଛି। ତ ଦେଖିପାରୁଥିବେ ସେପଟେ ପୁରା ବର୍ଷା ମାନେ ଝିପ୍ ଝିପ୍ ଟାଇପ୍ର ହେଉଛି। ଏଇଟା ତ ଆମ ଡାଇନିଂ। ଏଠି ରୁଟି କାଲି ଦେଇଥିଲେ ବିଲେଇକୁ, ସେ ଖାଇନି, ଅଳ୍ପ ଖାଇଛି। ଏଇଟା ହେଉଛି ଦିନ, ଭୁବନେଶ୍ୱରରେ ଦିନ ଏମିତିଆ। ତ ଚାଲନ୍ତୁ ଘର ଭିତରକୁ ପଳେଇବା, ରୁମ୍କୁ ପଳେଇବା ଆଉ ସେଠି ଯାହା ସବୁ କାମ ସବୁ କରିବା। ଆଉ ଚାଲ, ବାଏ। ଏଇ ଲାଇଟ୍ଟା ଲିଭେଇଦେବା, ବେକାରୀ ଲାଇଟ୍ କାହିଁ ଜଳିବ। ଶୀତ ହେଉଛି ଭାରି। ଚାଲ ରୁମ୍କୁ ପଳେଇବା। ଆଉ ଚାଲନ୍ତୁ, ଆଉ ଯାହା ପରେ ଯାହା ହେଉଛି ଆପଣମାନେ ଦେଖନ୍ତୁ। ଆସିଗଲାଣି ଟିଫିନ୍, ତ ମୁଁ ଆସିଯାଇଛି ଡାଇନିଂକୁ। ତ ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ ଆସିଛି। ଟିଫିନ୍ରେ ଆସିଛି ଉପମା, ଉପମା ଆସିଛି, ଆଉ ଆସିଛି ତରକାରୀ। ବାସ୍, ଚାଲନ୍ତୁ ଖାଇନେବା। ଏଇଠି ମୁଁ ଟିଫିନ୍ ଖାଇ ଦେଇଥିଲି, ଯେଉଁଟାକି ଥିଲା ଉପମା ସହିତ ତରକାରୀ। ତ ବହୁତ ଟେଷ୍ଟି ହେଇଥିଲା। ଟେଷ୍ଟି ନହେଲେ ବି ମୁଁ ଖାଇବାକୁ କେବେ ଅନାଦର କରେନି, ଯାହା ଆସିଥାଏ ଖାଏ। ଆଉ ମୁଁ ବହୁତ ଏନ୍ଜୟ କରିକି ଏଇଠି ବି ଖାଉଥିଲି, ଆପଣ ଦେଖିପାରୁଥିବେ। ଆଉ ମୋତେ ବହୁତ ଭଲ ବି ଲାଗୁଥିଲା। ତାପରେ ଟାଇମ୍ ହେଇଯାଇଥିଲା 11:30। ଆମର ଆସିଯାଇଥିଲା ଲଞ୍ଚ, ଯେଉଁଟା ଥିଲା ଭାତ, ପନିର ତରକାରୀ ଆଉ ଚିକେନ୍। ବିଲକୁଲ ଲାଷ୍ଟକୁ ନଥିଲା, ମୋତେ ବି ଇଚ୍ଛା ନଥିଲା ଖାଇବା ପାଇଁ। ତାପରେ ଡାଲି ଥିଲା, ସାଲାଡ଼ ଥିଲା, ପାମ୍ପଡ଼ ଥିଲା। ବାସ୍ ଆରାମସେ ମୁଁ ଖାଇ ନେଇଥିଲି। ତାପରେ ଆମର ଆସିଯାଇଥିଲା ସ୍ନାକ୍ସ, ଯେଉଁଟା ଥିଲା କି ବିସ୍କୁଟ୍। ତ ତାକୁ ନେଇକି ମୁଁ ମୋ ରୁମ୍କୁ ଚାଲିଲି। ସେଠି ପିଲାମାନଙ୍କୁ ସେଠି ସମସ୍ତଙ୍କୁ ଦେବି ଦୁଇ ଦୁଇଟା। ତ ତାପରେ ମୁଁ ସ୍ନାକ୍ସ ନିଜେ ବି ଗୋଟେ ଖାଇଥିଲି। ତାପରେ ମୋତେ ଦୋକାନକୁ ଯିବାକୁ ପଡ଼ିଥିଲା। ମୁଁ ଦୋକାନ ଯାଇଥିଲି, କ୍ଷୀର ଆଣିଥିଲି, କ୍ଷୀର ଆଉ ଚିନି। ଯେହେତୁ ବର୍ଷା ପାଗକୁ ମୋତେ ଟିକେ ଚାହା ଟିକେ କ'ଣ ପାଇଁ କେଜାଣି ଇଚ୍ଛା ହେଲାନି, ଯେହେତୁ ଆମର ୱାଟର୍ ହିଟର୍ ଅଛି ଏଇଠି ସବୁ ଆଭେଲେବଲ୍, ତ ପିଇବା ପାଇଁ ଇଚ୍ଛା ହେଲା।
ଲଘୁଚାପ ତ ହେଇଛି, ଆପଣମାନେ ଜାଣିଥିବେ। ଥରେ ଗୋଟେ ଲଘୁଚାପ ଗଲା, ପୁଣି ଏଇଟା ଆଉ ଗୋଟେ। ମୁଁ ଗାଧୁଆ ବେଳେ ଖାଇଦେଲି। ଆମର ଆସିଥିଲା ଯେମିତି ଦେଖିଥିବେ ଭାତ, ଚିକେନ୍ ଆଉ ପନିର, ଭଜା, ପାମ୍ପଡ଼, ବାସ୍ ଏମିତି କିଛି ଆସିଥିଲା। ମୁଁ ଖାଇଦେଲି। ଖାଇସାରିବା ପରେ ଦୋକାନକୁ ଯାଇଥିଲି କ୍ଷୀର ଆଣିବା ପାଇଁ, କାହିଁକିନା ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଉଥିଲା। ତ ଆଣିସାରିବା ପରେ ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖିପାରୁଥିବେ, ଆଉ ମୁଁ ଛାତ ଉପରକୁ ପଳେଇ ଆସିଛି କାହିଁକିନା ମୋତେ ବହୁତ ଡ୍ରେସ୍ ସଫା କରିବାର ଥିଲା। ତ ମୁଁ ଏଇଠି ଡ୍ରେସ୍କୁ ମେସିନ୍ରେ ପକାଇ ଦେଇଛି, ଦେଖିପାରୁଥିବେ ସଫା ହେଉଛି। ତ ମୁଁ ମେସିନ୍ରେ ପଡ଼ିଛି, ମୁଁ ଟିକେ ବାସ୍ ଛାତରେ ଏମିତି ବୁଲୁଛି। ଲୁଗା ସଫା ହେଇସାରିଲା ପରେ ଲୁଗାକୁ ନେଇକି ରୁମ୍ରେ ଏଇଠି ଚିପୁଡ଼ିକି ନେଇକି ରୁମ୍କୁ ନେଇକି ଯିବି। ତ ସେଇଟା ସଫା ହେଲା ପର୍ଯ୍ୟନ୍ତ ମୋତେ ଏଇଠି ଏମିତି ୱେଟ୍ କରିବା ପାଇଁ ପଡ଼ିବ। ତ ବାହାରକୁ ଯିବି, ବର୍ଷା ହେଉଛି ବୋଲି ମୁଁ ଯାଉନି। ଆରେ ବର୍ଷା ହେଉନି, ମୁଁ ଭାବିଲି ବର୍ଷା ହେଉଛି କହିକି ମୁଁ ମାନେ ଆସୁନି। ଆରେ ହଁ, ଟିକେ ଟିକେ ପଡ଼ୁଛି, ଟିକେ ଟିକେ ବାସ୍ ବର୍ଷା ପଡ଼ୁଛି। ବର୍ଷା ପଡ଼ିଲାଣି, କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ତ ଦେଖିପାରୁଥିବେ ଭୁବନେଶ୍ୱର କେମିତିଆ ଦେଖାଯାଉଛି ମେଘରେ ଢାଙ୍କି ହେଇକି। ତ ଦେଖିପାରୁଥିବେ, ମୋ ହାତ ଏତେ ପାଉନି, ଗୋଟେ କ୍ୟାମେରା ନେଇ ଆସିଲେ ମାନେ ଏମିତି କଲେ ହେବ, ମାନେ କ'ଣ ଷ୍ଟାଣ୍ଡ। ଆଉ ଏପଟେ ଦେଖନ୍ତୁ, ବାପରେ, ସେ ନଦୀଟା କେତେ ବଢ଼ିଯାଇଛି। ଦେଖନ୍ତୁ, ଅଳ୍ପ ପାଣି ଥିଲା ନା, କେତେ ବଢ଼ିଯାଇଛି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଚାଲ, ଆଉ କ'ଣ କରିପାରିବା? ଏଇଠି ୱେଟ୍ କରିବା ଡ୍ରେସ୍ ସଫା ହେଲା ପର୍ଯ୍ୟନ୍ତ। ଏଇଠି ୱେଟ୍ କରିବା ପାଇଁ ପଡ଼ିବ। ମେହେନ୍ଦୀରେ ସତରେ ସେ ସାଙ୍ଗଟା କରିଛି, ବଢ଼ିଆ ଦେଖାଯାଉଛି। ସତରେ ମୋତେ ବି ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ ତ ବଢ଼ିଆ ଦେଖା ହେଉଥିବ। ସତରେ ବଢ଼ିଆ କରିଛି ସିଏ। ମାନେ ଏଇଟା ସିଏ କହୁଥିଲା ଭଲସେ ଡିଜାଇନ୍ କରିକି ଫୁଲ କରିବ ବୋଲି। ମୁଁ ତାକୁ ଏଇଟା କହିଲି, ମୁଁ ନାଇଁ, ଏମିତି କରିଦେ। ତ ମୋତେ ସେ ଆହୁରି ବଢ଼ିଆ ସେ କରିଦେଇଥାନ୍ତା। ଆଉ ଏତେ ଦିନ ହେଲାଣି ଛାଡ଼ୁନି ହାତରୁ। ଏପଟେ ଦେଖାଉଛି, ଯେତେ ଦିନ ଥିବ ସେତେ ଦିନ ଦେଖାଉଥିବି, କାହିଁକିନା 5 ବର୍ଷ ପରେ ମୁଁ ଲଗେଇଛି ମେହେନ୍ଦି। ହଉ ଚାଲନ୍ତୁ, ଏଇଠି ୱେଟ୍ କରିବା, ଆଉ କ'ଣ କରିବା? ସଫା ହେଉଛି, ଆଉ ସଫା ହେଇସାରୁ ନେଇକି ଯିବା ତଳକୁ, ଆଉ ତାପରେ ଯାଇ ଶୋଇବି, ଆଉ କ'ଣ କରିବି ଦେଖିବା। ତାପରେ ସନ୍ଧ୍ୟାବେଳକୁ କ'ଣ ହେଉଛି ଦେଖିବା। ଆଉ
ଏଇଠି ତଳକୁ ଆସିଥିଲି, ଆମର ଯିଏ ବାସନ ମାଜିବା ପାଇଁ ଯେଉଁ ମାଉସୀ ଆସନ୍ତି, ସୁଇପର୍ ଆଣ୍ଟି, ତ ସିଏ ବାସନ ମାଜିକି ଗଲେ। ତାପରେ ମୁଁ ବି ଏଇଠି ସ୍ନାକ୍ସ ଖାଇ ଦେଇଥିଲି, ଯେଉଁଟାକି ଆମର ଆସିଥିଲା ଗୁଗଲି ବିସ୍କୁଟ୍, ଆଉ ମୁଁ ତାକୁ ଖାଇ ଦେଇଥିଲି। ମୋତେ ବି 2ଟା ମିଳିଥିଲା, ମୁଁ ବି ଖାଇଥିଲି ତାକୁ, ଆରାମସେ ଖାଇଥିଲି। ତା ଦେହରେ ଚିନି ବି ପଡ଼ିଛି। ଆଉ ଏଇ ବିସ୍କୁଟ୍ଟା ମୋର ବହୁତ ଫେଭରେଟ୍, ତ ମୋତେ ବହୁତ ଭଲ ଲାଗେ ବି ଖାଇବା ପାଇଁ। ତ ଆଉ ଆଲା ଲଘୁଚାପ ହେଉଛି ନା, ଏତେ ଜୋରସେ ବାହାରେ ବର୍ଷା ହେଉଥିଲା, କୁଆଡ଼େ ଯାଇ ବି ହେଉନଥିଲା। ସେଥିପାଇଁ ଘୋଡ଼େଇ ଘୋଡ଼ା ହେଇକି ଖାଲି ବସିବା ପାଇଁ ଇଚ୍ଛା ହେଉଥିଲା। ଆଉ କାଲି ବି ପୁଣି ବର୍ଷା ହେବ ଲାଗି ରହିବ କହୁଛନ୍ତି, ତ ଦେଖିବା କ'ଣ ହେଉଛି। ବର୍ଷାଟା ଜଲ୍ଦି କମିଯାଉ, ଭାରି କୋତରା ଲାଗୁଛି, ତ କ'ଣ କରିବା। ତାପରେ ଦେଖନ୍ତୁ, ଆମର ଏଇଠି ଆସିଯାଇଛି ରାତିର ଡିନର୍। ତ ରୁଟି ତଡ଼କା, ଭେଜ୍ ନନଭେଜ୍ ଦୁଇଟା ଥିଲା। ମୁଁ ଖାଇକି ଆରାମସେ ଶୋଇଥିଲି।
ନମସ୍କାର, ଚାଲ ଏବେ ଶୋଇବା। ତ ମୁଁ ଶୋଇବାକୁ ଆସିଗଲିଣି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଶୀତ ଏତେ ଜୋରସେ ହେଉଛି, ବର୍ଷା ହେଉଛି, ଲଘୁଚାପ ହେଇଛି, ହେଲେ ବି ମୁଁ ଫ୍ୟାନ୍ ଦେଇଛି।
ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।